ମର୍ଣ୍ଣିଂ ଷ୍ଟାର୍ଟ ହେବ ଆମ ସାର୍ଙ୍କଠୁ। ଦେଖନ୍ତୁ, ସାର୍ ପିନ୍ଧିଛନ୍ତି ଲୁଗା।
ସାର୍ଟ ପିନ୍ଧି ନାହାନ୍ତି।
ସାର୍ ପିନ୍ଧିଛନ୍ତି ଲୁଗା।
ଏଇଟା ଗୋଟେ।
ହସୁ କ'ଣ, ହସୁ କ'ଣ?
ଆଉ ଗୋଟେ ଦିଅ।
ତୁ କଷ୍ଟଟା
ଫାଇଲ ତଳେ।
ଏ ଲୁଗାଟା ପିନ୍ଧିଛନ୍ତି ମାନେ କ'ଣ ଦେଖୁନ, ସେଠି କେତେ ଖଞ୍ଜା ହେଇଛି। ଦେଶୀ ଚିକିତ୍ସା କରାହେଇଛି।
ଆଉ ଆମର ବି ହେଇଥିଲା, ଆମର କିନ୍ତୁ ଫଟୋ ନାହିଁ।
କ'ଣ ହେଇଥିଲା ତମର କୁହ, କୁହ ସାର୍ କୁହ।
କଲନ ବୋନ୍ ଛାଡ଼ି ଯାଇଛି।
କ'ଣ ଛାଡ଼ି ଯାଇଛି?
କଲନ ବୋନ୍।
ଏଇ ହାଡ଼ଟା ଛାଡ଼ି ଯାଇଛି ତ ଯାଇକିରି କାଲି ଦେଶୀ ଚିକିତ୍ସା କରାହେଇଛି ନାଇଁ? ହଉ ଚାଲ। 12-13 ବର୍ଷ, 14 ବର୍ଷ, 14 ବର୍ଷ ବଡ଼ ଛୋଟଟେ ହେଇଥିଲା, 2 ମାସର। ତ ସେ ଏବେ ପଡ଼ିଯାଇଥିଲେ ଇଏଠୁ, ଗାଡ଼ିରୁ, ବାଇକ୍ରୁ। ତ ସେଇ ସମୟରେ ଏଇଠାଟା ଖସି ଯାଇଥିଲା, ଯେଉଁ ଖଞ୍ଜା ଏ ଖୁଆ ଯେଉଁ କହୁଛନ୍ତି, ସେଇ ଇଏଟା ଖସି ଯାଇଥିଲା। ସେତେବେଳେ ବି କରିଦେଇଥିଲେ ଯାଇକିରି ସେଇଠି କାଳୁପଡ଼ାରେ ଆମର ଜଣେ ଅଛନ୍ତି ବନ୍ଧୁବାନ୍ଧବ, ସେଠି ବି ଯାଇକିରି କାଳୁପଡ଼ାରେ କରିଥିଲେ, ଫ୍ରାକ୍ଚର ଇଏଟେ ଚିକିତ୍ସା ହେଇଥିଲା ସେଇ ସମୟରେ। ତ ସାର୍ଟ କେମିତି ପିନ୍ଧିବ?
ସାର୍ଟ।
Half shirt?
Half shirt ଗଞ୍ଜି ନେଇ।
ଏଇଠି ତ ଗୋଟେ ବାନ୍ଧି ଦେଇଥାନ୍ତ।
କୋଉଠି?
ଆଉ ଏ ତ ହାତଟା ଏମିତି ହଲ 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 କଲେ।
ମୁଁ ଏଇଟା ପକେଟ ଭିତରେ ରଖୁଛି ପରା। ହାତଟା ବାନ୍ଧୁଥିଲେ ଯୋଉ ମନା କଲେ, ମୁଁ କହିଲି ବାନ୍ଧିକି ବୁଲିବ।
ଏଇ ଅବସ୍ଥା ମାସେ। ଆମର ବଡ଼ ଦିଦି ଆସିଲେଣି। କ'ଣ ହେଲା? ବଡ଼ ଦିଦି ପାଠ ପଢ଼ିକିରି ଆସିଛନ୍ତି। କେତେ ପାଠ ପଢ଼ିକିରି ଆସିଛି। କ'ଣ ହେଲା? କାହିଁ କାନ୍ଦୁଛୁ? କୋଉଠି ପଢ଼ିଲୁ? କୋଉଠି ପଢ଼ିଲୁ ନା କ'ଣ?
ଗୋଟେ ବୁଲେଇକି ଆସିଥିଲି, ଗୋଟେ ସ୍କୁଟି କୁଆଡ଼ୁ ଆସିଲା ମୁଁ ଜାଣିନି।
କ'ଣ କଲା?
ସେ କୋଉଠୁ ଆସିଲା ମୁଁ ଜାଣିନି, କିଛି ମନେ ନାହିଁ।
କ'ଣ ତାଇ ମୁଣ୍ଡରେ କି କାନ୍ଦ ଆମ ଝିଅର।
ରୋଡରେ କାନ୍ଦି କାନ୍ଦି ଆସିଲୁ।
ଏତେ ବର୍ଷ ସାଇକେଲ ଚଲେଇକି ଆଜି ସ୍କୁଟି ସହିତ ତାର ଟିକେ
ମୁଁ ଭାବୁଛି ମୁଁ କଣ ମନେ ପଡୁନି।
ଏଇ ଯୋଉ ତୁ ପିଲାଟେ ହେଇଥିଲୁ, ମୁଁ ଯୋଉ ଟାଙ୍ଗିଠି ପଡ଼ିଲି, ଏଇ ହାତଟା ଯୋଉ ଖସିଥିଲା, ମୁଁ ସେଇଥିରେ ଗାଡ଼ି ଚଲେଇକି ଯାଇକି ଆସିକି 6 ମାସ ପରେ ହାତ ପକେଇଲି।
ତାର ମନେ ପଡୁନି।
ମୋ ହାତ ଉଠୁନଥାଏ। କିନ୍ତୁ କିଏ
ତାଙ୍କର ଆଜି ହାତ ଫ୍ରାକ୍ଚର। ଇଏ ଚୁଇଁ।
ଏଇ ଆ ଲୁଗାରେ ଯେ ଏଇଠି ଫରକିନା ଖସିଲି ମୁଁ।
ଇଏ ଚୁଇଁ ଆଜି ସକାଳୁ ଏଇନେ ମୋ ଲୁଗାରେ ଖସିକିରି ପଡ଼ିଛି। ଯା ଗାଧା।
ଏଇଟା ଚିପି।
ଆଇସ୍ ଟିକେ ମୁଣ୍ଡରେ ଘଷିଦେବୁ କି?
ହଁ, ଆଇସ୍ ଟିକେ ପଡ଼ିବ।
ମୁଣ୍ଡରେ ଘଷିବୁ ଆଇସ୍? ଏ ଆଇସ୍ ଘଷିବୁ ମୁଣ୍ଡରେ ଟିକେ?
ନା, ମୁଁ ଗାଧେଇକି ଆସେ।
ତ ଆଜି ଘରକୁ ଆସୁ ଆସୁ ମୋ ଝିଅ ଏଇନେ କାନ୍ଦି କାନ୍ଦି କ'ଣ ହେଇଛି? ମୁଁ ଭାବିଲି ବୋଧେ ବହୁତ ଟ୍ୟାକ୍ସ ଦିଆହେଇଯାଇଛି, ସାର୍ କ'ଣ ପାଟି କରିଛନ୍ତି। ପଡ଼ିଛି ଯାହା, ଖଣ୍ଡିଆ ହେଇନି ଟିକେ ହାତ, କ'ଣ ଖଣ୍ଡିଆ ହେଇଛି, ମାଡ଼ ହେଇଛି ମୁଣ୍ଡଟା। ଗୋଟେ ସ୍କୁଟି କ'ଣ ହଠାତ୍ କହୁଛି ମୁଁ କୁଆଡ଼ୁ ଆସିଲା ମୁଁ ଜାଣିପାରୁନି। ମୋ ସାଇକେଲ ଆସୁଥିଲି, ସାଇକେଲ ସାହି ଭିତରକୁ ସ୍କୁଟିଟା ଆସିକିରି ଇଏ ହେଇଗଲା, ସ୍କୁଟି ପଡ଼ିଲା। ସେ ଦୁଇ ଜଣଙ୍କର ଖଣ୍ଡିଆ ଖାବରା ହେଇଛି ଆଣ୍ଠୁ ଫାଣ୍ଠୁ। ଆର ବେଶୀ କିଛି ହେଇନି, କିନ୍ତୁ ଆକୁ ସବୁ ଦୋଷ ଦେଲେ ବୋଲି ତାର ବେଶୀ ମନ ଦୁଃଖ। ମୋ ବଡ଼ ଝିଅର ସେଇଥିପାଇଁ ବେଶୀ ମନ ଦୁଃଖ। ଦେଖିବା ସାଇକେଲ କହୁଛି କ'ଣ ବାସ୍କେଟ୍ ଭାଙ୍ଗି ଯାଇଛି ନା ବଙ୍କା ହେଇଯାଇଛି, କ'ଣ ହେଇଛି ସାଇକେଲର। ଟାଇମ୍ ହେଲାଣି 10ଟା, ସ୍କୁଲ ଛୁଟି ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ଭୋକ ହେଲାଣି, ଟିଫିନ୍ ବନେଇବା। ଆ ଟେନସନ୍ରେ ମୋର ଆଉ 15 ମିନିଟ୍ ଲେଟ୍ ହେଇଗଲା। କାନ୍ଦି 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 ଆସିଲା ଆଜି ଟ୍ୟୁସନ୍ରୁ ଆମ ଝିଅ। ଆଇସ୍ ଟିକେ ଘଷିଦେ ମୁଣ୍ଡରେ। ଆଣିବ ଶୋଭା, ଘଷିଦେବ, ଘଷିଦେବ। ବିନ୍ଧୁଛି କି ମୁଣ୍ଡଟା? ଆଉ ହାତଟା ଘଷିଦେ। ଯା ଗାଧୋଇ ପଡ଼ିବୁ ଯା। ଚାଲ ଟିଫିନ୍ ବନେଇବା, ଭାତ ଖାଲି ହେଇଛି।
ତୁ ଏଇଠିକି ବାହାର କାହିଁ ଆଉଛୁ ମତେ କହିଲୁ?
କାମରେ ଭାବିଲେ ଯେ ସେଇ ପୁରୁଣା ହାଡ଼ଟା ବୋଧେ ଆଉଥରେ ଏଇଠାଟା ଉଠିକି ରହୁଛି କି କ'ଣ, ସେଇଥିପାଇଁ ପେନ୍ ହେଉଛି ଭାବିକି ଗଲା ବେଳକୁ ଦେଖିଲା ବେଳକୁ ସିଏ କହିଲେ ଆଉ ଗୋଟେ କଥା। ଯେଉଁ ଆମର ସେ ପିଇସା କହିଲେ କି ଯେ ନାଇଁ, ଏଇଟା ହେଇନି, ଏଇଟା ଯୋଗୁଁ ପେନ୍ ହେଉନି, ଛାତି ଫାତି ପେନ୍ ହେଉଛି, ଏଇ ହାଡ଼ଟା ଖସି ଯାଇଛି ଏଇ ଜାଗାରେ। ତ ସେଇଟାକୁ ଆଉଥରେ ସିଏ ପକେଇଲେ, ମେଡ଼ିସିନ ଫେଡ଼ିସିନ ଲଗେଇକିରି ବନ୍ଧାବନ୍ଧି କରିକି ଛାଡ଼ିଛନ୍ତି। ତ ପୁଣି ଆଉଥରେ ମାସ ସାରା ଯିବାକୁ ପଡ଼ିବ, 4-5 ଥର ବୋଧେ। ତ ଏଇ କାମ ଚାଲିଛି, ତେଣୁ ଗୋଟେ ପରେ ଗୋଟେ ଆମର ଚାଲିଛି। ଆମର ଘାଟି, ବାବାଙ୍କ ଦେହ ଖରାପ ହେଲା, ତାପରେ ଏବେ ମିଷ୍ଟର ରହିଲେ ମାସେ, ସିଏ ଆଉ କିଛି ଇଏ ପୁରା ହାତ ବନ୍ଦ।
ଆଉ ବଡ଼ ଝିଅକୁ ତ ଆଜି ଆସୁ ଆସୁ ପଡ଼ିକି ବାଟରେ ଆସିକି କାନ୍ଦ, ତାର କାନ୍ଦ ହେଉଛି ଯେ ତାକୁ ଯେତିକି କଷ୍ଟ ହେଇନି ପଡ଼ିଲା, ସାଇକେଲ ହ୍ୟାଣ୍ଡ ପଡ଼ିଛି, ସାଇକେଲ ହ୍ୟାଣ୍ଡେଲରେ ଏଇଠାଟା ମାଡ଼ ହେଇଯାଇଛି, ମାନେ ଦାବି ହେଇଯାଇଛି, ଆଉ ମୁଣ୍ଡ ଏଇଠାଟା ମାଡ଼ ହେଇଛି। ସେଇଟା ତାକୁ କଷ୍ଟ ଦେଇନି। ସମସ୍ତେ କ'ଣ ତାକୁ ଟିକେ ଦୋଷ ଦେଇଦେଲେ ସେଇଠି ଯାହା ଥିଲେ ଦୁଇ ଚାରି ଜଣ, ଯେ ତୋର ଭୁଲ ବୋଲି। ତ ସେଇଥିପାଇଁ ତାର ବେଶୀ କାନ୍ଦ। ସ୍କୁଟିରେ ଦୁଇ ଜଣ ସ୍ପିଡ଼ରେ କୁଆଡ଼ୁ ପଳେଇ ଆସିଲେ, ତ ସେମାନେ ପଡ଼ିଲେ, ତାଙ୍କର ଗୋଡ଼ ହାତ ଖଣ୍ଡିଆ ଫଣ୍ଡିଆ ହେଇଛି। ତେଣୁ ଆକୁ ଟିକେ ଦୋଷ ଦେଲାଠୁ ଆର ଟିକେ ମନ ବେଶୀ ଖରାପ ହେଇଗଲା। ତ ଘରେ ଆସିକି କାନ୍ଦ ଯେ କାନ୍ଦ, ମୁଁ ପଡ଼ିଗଲି, ମୋର କିଛି ହେଇନି, ସେମାନେ ମୋତେ ସମସ୍ତେ କହିଲେ ତୋର ଭୁଲ ବୋଲି। ତ ଏମିତି ଗୋଟେ ଗୋଟେ ଶିକ୍ଷା ମିଳିବା କଥା। ତ ରୋଡ଼ ସେମିତି ଆସିଲା ବେଳେ ଦେଖିକି ଆସିବା କଥା। ସେ କହିଲା କେହି ନଥିଲେ, ମୁଁ ରୋଡ଼ କ୍ରସ୍ କରିକି ଆସିଲା ବେଳକୁ କୁଆଡ଼େ ହଠାତ୍ କିରି ପଳେଇଆଇଲା ସ୍ପିଡ଼ରେ ସ୍କୁଟିଟା ତାରି ସାଇଡ଼ରେ। ତେଣୁ ଏମିତି ହୁଏ ବେଳେବେଳେ। ଚଲେଇଲା ବେଳେ ଆହୁରି ଟିକେ ସତର୍କ ରହିବା କଥା, ଛୋଟ ଛୁଆମାନଙ୍କ ପାଇଁ ବେଶୀ। ରୋଡ଼ କ୍ରସ୍ କଲେ ଆଜିକାଲି ଡର ଲାଗୁଛି, ଚାଲିକି ଗଲେ ବି ରୋଡ଼ରେ ଏପଟୁ ସେପଟକୁ ଗଲାବେଳକୁ ସବୁଆଡ଼େ ଦେଖିବାକୁ ପଡ଼ୁଛି, ଏତେ ସ୍ପିଡ଼ରେ ସବୁ ଗାଡ଼ି ଯାଉଛି। ତେଣୁ ଏମିତିରେ ମର୍ଣ୍ଣିଂଟା ଆମର ହେଇଛି ଷ୍ଟାର୍ଟ। ଦିନ ବେଳା ଆଉ କ'ଣ ହେବ ଦେଖିବା। ଏ ତ ଟାଇମ୍ ହେଇଛି 10ଟା, 10ଟା 10-15 ହେଇଛି। ଆରେ ନଉନୁ, ଖାଉଛୁ ଉପମା ତରକାରୀ, ତାପରେ ରୋଷେଇ ହେବ। ଖାଲି ମୁଁ ଭାତଟା ବନେଇଛି। ଆଉ ଆସିଛି କାଲି କାଳୁପଡ଼ାରୁ ଚିଙ୍ଗୁଡ଼ି। କଙ୍କଡ଼ା ଆସିଥାନ୍ତା ଯେ କଙ୍କଡ଼ା ମୋତେ କହିଲେ କଙ୍କଡ଼ା ନେବି, ମୁଁ କହିଲି ନାଇଁ କଙ୍କଡ଼ା ଆଣନି। ଆସିଲା ବେଳକୁ 2ଟା ହେଲାଣି। ସେ ଯାଇଥିଲେ
କାଲି ତାଙ୍କର ଆଣିକି ରୋଷେଇ
ଆଉ ଜଣଙ୍କ ସାଙ୍ଗରେ ନେଇକି ଯାଇଥିଲେ। ଇଏ ତ ଗାଡ଼ି ଚଲେଇ ପାରୁନାହାନ୍ତି ଯେହେତୁ, ତ ଆଉ ଜଣଙ୍କୁ ନେଇକି ବାଇକ୍ରେ ଯାଇଥିଲେ। ତ ସେ ଭାଇନା ଘର କଙ୍କଡ଼ା ଆଣିଥିଲେ। ଆମର ଏ କଙ୍କଡ଼ା ମୁଁ କହିଲି ମୁଁ କରିପାରିବିନି, ତ କଙ୍କଡ଼ା ଆଣିନଥିଲେ, ଖାଲି ଚିଙ୍ଗୁଡ଼ି ଆଣିଥିଲେ ଫ୍ରେଶ୍ ଫ୍ରେଶ୍ ବାଲା। ଆସିକି ପହଞ୍ଚିଲା ବେଳକୁ ହେଲାଣି 2ଟା। ତ ଆଉ କାଲି କିଛି କରିପାରିଲିନି। ଦିନ 2ଟା ବେଳକୁ ଆଣିକି ଆସିଲି, ତାକୁ ରଖିଦେଇଛି ବଛା ବଛି କରିକିରି ଫ୍ରିଜ୍ରେ, ଯେଉଁ କ'ଣ ହେଟା ତେଲ ହଳଦୀ ଗୋଳେଇକି। ଦେଖିବା ଆଉ ଆଜି ହେବ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଆଉ ଟିକେ ବଡ଼ ମିଶା ମିଶି। ଗେଷ୍ଟ ବି ଆସିକି ହଜାରେ ହଠାତ୍ ପହଞ୍ଚିଗଲେ ଜଣେ, ତ ସେଇଥିରେ ଆଉ ବିଜି ରହିଲି ଯେ ଆଉ କିଛି। ତ ଏମିତି ଦେଖିବା, ଆଗକୁ ସେୟାର କରିବା ଆଉ ଯଦି କିଛି କ'ଣ କରିବି। ମୁଁ ଖାଇସାରି ଭୋକ ହେଲାଣି, ଭୋକ ହେଲାଣି। ଚାଲିଛି ଏମିତି ଗୋଟେ ପରେ ଗୋଟେ। ଟିକେ ଅସୁବିଧା ମାନେ ପ୍ରଥମେ ହେଲା ବାବାଙ୍କର ପ୍ରୋବ୍ଲେମ୍, ତ ଯାହା ଆଗରୁ କହିଛି। ତାପରେ ଏବେ ହେଲା ବାବୁଙ୍କର। ଫାଷ୍ଟ ହେଲା ବାବାଙ୍କର, ଜେଜେଙ୍କୁ କହିକି ଯିବୁ। ପ୍ରଥମେ ହେଲା ବାବାଙ୍କର ଦେହ ଖରାପ, ତାପରେ ଏବେ ହଜବେଣ୍ଡ ମାନେ ବାବୁଙ୍କର ହେଇଗଲା ହାତ ଫ୍ରାକ୍ଚର୍। ହାତ ତ ନୁହେଁ, ଏଠାଟା ହାଡ଼ ଖସି ଯାଇଥିଲା, ତ ସେଇଟା ସବୁ କରାହେଇଛି। ଦେଶୀ ଚିକିତ୍ସା କାଳୁପଡ଼ାରେ, ଯେଉଁଟା ଆମର ଫେମସ୍ ହାଡ଼ଭଙ୍ଗା ଚିକିତ୍ସାଳୟ ଅଛି, ତ ସେଇଠି ମୁଁ ତ ଯାଇନଥିଲି, ଆଉ ଜଣେ ଯାଇଥିଲେ ସାଙ୍ଗ ସାଙ୍ଗରେ ତାଙ୍କୁ ନେଇକି। ତ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇଛି, ପୁଣି ଗୋଟେ ପରେ ଗୋଟେ 4-5 ଥର ଯିବେ ମାସେ ଯାକ। ତ ଏମିତି। ହଁ, ଜଲ୍ଦି ଆସିବୁ, ସାଙ୍ଗେ ସାଙ୍ଗେ ଦେଖିକିରି ଆସିବୁ, ଯିବୁ ଦେଖିବୁ। ତ ଚାଲୁ, ଆପଣମାନଙ୍କୁ କାହାକୁ ଅମୃତଭଣ୍ଡା ଭଲ? ଜଣଙ୍କର ଦେଇଥିଲେ ପାଚିଲା ଅମୃତଭଣ୍ଡା। ମୁଁ ଆଗରୁ ଖାଉନଥିଲି ପାଚିଲା ଅମୃତଭଣ୍ଡା। ଅମୃତଭଣ୍ଡା ତରକାରୀ ମୋତେ ଭଲ ଲାଗେ, ଆଳୁ ଅମୃତଭଣ୍ଡା ତରକାରୀ, କିନ୍ତୁ ଏମିତି ଖାଏନି। କିନ୍ତୁ ଏବେ କେତେ ବର୍ଷ ହେଲା ଖାଉଛି। ଚାଲ ଗୋଟେ ଗୋଟେ ପିସ୍ ଖାଇବା। ଖାଇବୁ ଝିଅ? ପାଚିଲା ଅମୃତଭଣ୍ଡା ବଢ଼ି। ତ ତେଣୁ ଯେତେବେଳେ ଛୋଟ ଛୁଆମାନେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ରୋଡ଼ କ୍ରସ୍ କରୁଥିବେ, ଦୁଇ ସାଇଡ଼୍ ଦେଖିବ, ଦୁଇ ସାଇଡ଼୍ ଦେଖିବ, ଠିଆ ହେବ, ଆଗ ପଛ ସବୁ ଦେଖିକିରି। ତଥାପି ତ ଚାଲିକି ଆସିଲେ ମୁଁ ଡର ଲାଗୁଛି ରୋଡ଼ରେ ଏପଟୁ ସେପଟକୁ କ୍ରସ୍ କଲାବେଳକୁ। ହଠାତ୍ କିରି ଗାଡ଼ି ଗୁଡ଼ା କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି। ବାଇକ୍
ଏଇଟା ତ କଣା ହେଇଗଲା, ଏଇଟା ଭଲ ପଡ଼ିଲାନି। ମୁଁ ନାଇଁ
ବାଇକ୍ ସ୍କୁଟି ଦେଖିକିରି ଆସିବା କଥା। ତ ଏମିତି ଗୋଟେ ଗୋଟେ ଭୁଲ ଟିକେ ଟିକେ ଥାଉ କି ନଥାଉ ଶିକ୍ଷା ତ ସବୁବେଳେ ସବୁବେଳେ ଚାଲିଥିବ ଠିକ୍ ନାହିଁ। ଛୋଟ ମୋଟ ଦୁର୍ଘଟଣା ବି ହେବ, ଆକ୍ସିଡେଣ୍ଟ ହେବ।
ହବ ଦିଦି ଭଳିଆ।
ତ ଚାଲନ୍ତୁ, ରୋଷେଇ କରିବା ଆରମ୍ଭ। 10ଟା 35 ହେଇଗଲା। ଚାଲ, ଆଜି ରୋଷେଇ କରିବା ଆମର ବଡ଼ ଝିଅ। ସେ ଯାଇଥିଲା ଟିକେ ତାର ସାଙ୍ଗ ଘରକୁ, ଟିକେ ଫ୍ରେଶ୍ ହେବ ମାଇଣ୍ଡଟା।
ସେ ଯାଇଥିଲା, ଏବେ ମୁଁ ଯିବି।
ସୁଖ ଦୁଃଖ ହେଇକି ଆସିବା ପାଇଁ ମୋ ବଡ଼ ଝିଅ ନାଇଁ କି। ଇଏ ଆସିକି ଅମୃତଭଣ୍ଡା ଖାଇଦେଲାଣି। ଦେଖି ଦେଖି ଟିକେ ମୁହଁଟା।
ଉଠା ମୋ ମାମା।
ଇଏ ବୁତୁଡ଼ି କୁଆଡ଼େ ଯିବ? ବୁତୁଡ଼ି କୁଆଡ଼େ ଯିବ?
ହଁ।
ସାଙ୍ଗ ଘରକୁ।
ଏ ଫ୍ରେଣ୍ଡ ମାନଙ୍କ ଘରକୁ କାହିଁକି ଏତେ ଯାଉଛ? ମୁଁ କୋଉ ଫ୍ରେଣ୍ଡ?
ମୁଁ ଯାଇନି ଜମା।
ମୁଁ ପୁଣି ଯାଏ ଯୋଉ ଫ୍ରେଣ୍ଡ, ମୁଁ ତ କୁଆଡ଼େ ଫ୍ରେଣ୍ଡ ମାନଙ୍କ ଘରକୁ ଯାଇନି।
ନା, ଯାଇନୁ।
ବଡ଼ ଝିଅ ଗଲା, ତାର ସେୟାର କରିକି ଆସିଲା ତାର ଆଜିର ଇନସିଡେଣ୍ଟ, ତାର ଦୁଃଖଦ ଘଟଣାକୁ। ତା ସାଙ୍ଗ ଘର ପାଖରେ ଏଇଠି ଚାଲି ଚାଲି ଯାଇଥିଲା।
କାହିଁକି ନା ସେ କହିଛି ଆଉ ଆମ
ତ ତା ସହିତ ସେୟାର କରିକି ଆସିଲା, ତା ମାଇଣ୍ଡଟା ଟିକେ ଭଲ ହେଇଗଲା ଆସିକି। ସାନ ବାହାରିଛି ତାର ଫ୍ରେଣ୍ଡ ଘରକୁ ଟିକେ ଯିବ ଏଇନେ, ସ୍କୁଲ ଛୁଟି।
ପିନ୍ଧିବାକୁ ହିଁ ତ ପଡ଼ିବ।
ଓ ହୋ ହୋ, ପିନ୍ଧି ପିନ୍ଧି ଛାଡ଼ିଦିଅ ଏଇଟା।
ରହ, ଦେଖ ନା, ମତେ ଦେଖାନ୍ତୁ।
ତ ଚାଲନ୍ତୁ, ମୁଁ ବି ବନେଇବି। ମୋ ବି ହାତ କାଟିଲାଣି ମୋବାଇଲ ଧରିକିରି। ମୋ ବାଁ ହାତଟା ଠିକ୍ ଠିକଣା ନାହିଁ ଏବେ ଟିକେ, ସିଏ ବି ଟିକେ ଟିକେ ପେନ୍ ହେଉଛି। କେଜାଣି ମୋର ବି ଖଞ୍ଜା ହାଡ଼ ଫାଡ଼ କେଉଁଠି ଖସି ଯାଇଥିବ ଯଦି। ନେକ୍ସଟ ଥର ବାବୁଙ୍କ ସହିତ ମୁଁ ବି ଯିବି କାଳୁପଡ଼ା।
ହଁ, କାହିଁକି?
ଦେଖେଇବି ମୋର ହାତ କାଟୁଛି କାହିଁକି।
କାଟୁଛି କାହିଁକି? ଆଗ ଏଇଟା ଏକ୍ସରେ କର।
ଏକ୍ସରେ କର, ଏକ୍ସରେ କର, ଏକ୍ସରେ କର। ହଉ ଚାଲ, ବନେଇବା ଆଜି ତରକାରୀ। କ'ଣ ବନେଇବା ଆଜି? ଚାଲ ଚାଲ, ତ ଉପମା ଅଛି, ଖାଇବୁ ଚାଲ। ସାଙ୍ଗ ଘର ବୁଲି ବୁଲିକି ଆସିଲା ହାରି। ଇଏ ତ ଖାଲି ସବୁ ସେଲ୍ଫି। ସତରେ ମୁହଁଟା କିଏ ଦେଖିଦେବ, ଆଗ ଫୋନ୍ଟା ବି ଧରି ପକେଇବ ସାମ୍ନାରେ। ହଁ, ଚାଲ ଚାଲ ଚାଲ, ଏ ଗୁଣ୍ଡି ଚାଲେ। ଘର ବାହାରିକି ପାଟି କରିଦେଲେ ମୋ ଝିଅର କ'ଣ ହେଇଯାଉଛି।
ବାସ୍କେଟ।
ବାହାରି ତ ଚାଲନ୍ତୁ, ସବୁ ଛୁଆମାନଙ୍କର ଏଇଆ ଅବସ୍ଥା। କିଏ ବାହାରିକି ପାଟି କରିଦେଲେ
କିନ୍ତୁ ମୁଁ ଶୁଣିନଥିଲି, ପଳେଇ ଆସିଲି।
ଘରେ କାନ୍ଦିବେ ଆସିକିରି। ଆପଣମାନଙ୍କ ଛୁଆମାନେ ହେଉଛନ୍ତି କି ନାହିଁ କହିବେ। କାହାର ପ୍ରାୟ ସମସ୍ତଙ୍କର ଘରେ କି ବାହାର ଲୋକଙ୍କୁ ଚିହ୍ନି ନଥିବେ, ଅଚିହ୍ନା ଲୋକ, କିଛି କିଛି ଚିହ୍ନା ଲୋକ ବି ସେଠି ଥିଲେ ସାଇ ରୋଡ଼ଠି। ତ କେହି ଟିକେ କହିଦେଇଥିବେ ତୋର ଭୁଲ ବୋଲି, ଆଉ ସେଇଟା ବେଶୀ ବାଧିଲା ଆଉ କଷ୍ଟ।
ନାଇଁ ନାଇଁ, ସେଇ ଆଉ ଦିଟା ଲୋକ।
ଇଏ ଷ୍ଟାଇଲ୍ ଆଣି କୁଆଡ଼େ ବାହାରି ପଡ଼ିଲାଣି। କୁଆଡ଼େ ଯାଉଛ ହେ? ପାଉଡ଼ର ଲଗେଇକିରି ନ ଗାଧେଇକିରି ପାଉଡ଼ର ଟିକେ ମାରି ହେଇଯିବ ଫ୍ରେଣ୍ଡ ଘରକୁ ବୁଲି। ପାଉଡ଼ର ଏଠି ଗୁଣ୍ଡ ଉଡ଼ୁଛି ଦେଖେ ମୋବାଇଲ ସାମ୍ନାରେ, ଉଡ଼ି ଉଡ଼ି ଯାଉଛି ପାଉଡ଼ର।
ଟିକିଲି।
ଟିକିଲି କ'ଣ ଉଡ଼ିବ? ହେଇପାରିଲାନି। ହଠାତ୍ ଆସିକି ପହଞ୍ଚିଗଲେ ଘରକୁ କୁଣିଆ। ତ ରୋଷେଇବାସ ପୁଣି ବନେଇବାକୁ ପଡ଼ିଲା। 11ଟାରୁ ହେଇଗଲା ଖିଆପିଆ ହେଇଗଲା 2ଟା, 2:30, 2ଟା ହେଇଗଲା। ସେମାନେ ଖାଇକି ଗଲେ ଅବଶ୍ୟ 1ଟାରେ କୁଣିଆ। ତାପରେ ଆମେ ସବୁ ଖାଇ ପିଇଲା ବେଳକୁ 2ଟା। ତ ସହଜେ ଆଉ କ'ଣ ଯିବି କୁଆଡ଼େ? ତ ଆଜିର କାମଟା ଭାବୁଛି ଦେଖିବା ଜଲ୍ଦି ସାରିକି ଯିବି, ଯାଇପାରୁ। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ତରକାରୀ କ'ଣ ହେବ? ଯାହା ଏଠି ଚିଙ୍ଗୁଡ଼ି ହେବ ଆଜି, ବନିବ କରି। ତ ବଛା ବଛି କରିକି ରଖିଦେଇଛି, ତେଲ ଲୁଣ ଦେଇକରି, ଏ ତେଲ ହଳଦୀ ତ ମିଶି ଯାଇଛି ଏଥିରେ। ଟିକେ ଛୋଟ ଅଛି କି ଟିକେ ବଡ଼ ଅଛି। ଆଉ ଭାଜିବା, ତରକାରୀ ବନେଇବା, ସେଇ କାମ ଆଜି ହେବ। ଫ୍ରେଶ୍ ଫ୍ରେଶ୍ ଆସିଥିଲା, ଫ୍ରେଶ୍ ଫ୍ରେଶ୍ ଆସିଥିଲା ଚିଙ୍ଗୁଡ଼ି। କାଳୁପଡ଼ା ଘାଟରୁ ଧରା ହେଲା, ଡଙ୍ଗା ଆସିଲା, ତ ବାବୁ ଧରିକିରି ଆସିଲେ। ତ ରାତିରେ ବାଛି ଦେଇଥିଲି, ଆଜି କରିବି ବୋଲି ଭାବିକିରି, ଆଉ କାଲି ଆଉ କରିପାରିଲିନି, ଟାୟାର୍ଡ଼ ଲାଗିଲା। ଆଧିରେ ସବୁ ମିଶି ଯାଇଛି। ମୁଁ ମୋ ଷ୍ଟାଇଲରେ ବନେଇବି ତରକାରୀ। ଚିଙ୍ଗୁଡ଼ିଟା ସବୁଠୁ, କିନ୍ତୁ ବାଛିବାଟା ହେଉଛି ଚିଙ୍ଗୁଡ଼ିଟା କଷ୍ଟ ମୋତେ ଲାଗେ। ଚିଙ୍ଗୁଡ଼ିଟା ବାଛିବାଟା ଘଣ୍ଟାଟେ, ଯେଉଁ ସ୍ମେଲ୍, ସେ ଯେଉଁ ଚୋପା ରଖିଦେବ ଯଦି, ଯେଉଁ ଘର ଦ୍ୱାର ସ୍ମେଲ୍ ହେଉଛି, କ'ଣ ତାକୁ ନ ପକେଇଲା ଯାଏ ନାହିଁ। ତ ଚିଙ୍ଗୁଡ଼ି ବାଛିଦେଲା ପରେ ଆଉ କିଛି ନାହିଁ, ଟିକେ ଓଲଟପାଲଟ ହେଇଗଲା ଭଜା ହେଲା। ଆଉ ତ ଇଏ ହେଇଗଲା ଆମର ମିଡ଼ିୟମ୍ ସାଇଜ୍ର ଟିକେ ଚିଙ୍ଗୁଡ଼ି, ଆଉ ଇଏ ହେଇଗଲା ଛୋଟ। ତ ଚାଲ ଆଗ ଭାଜିବା କାମ କରିବା, ତାପରେ କ'ଣ କରିବା। ଆମ ଚିଙ୍ଗୁଡ଼ି, ଚୁଇଁ ଚୁଇଁ ଚିଙ୍ଗୁଡ଼ି ଭଜା ହେଇଗଲା। ଆଉ ଏଠି ରହିଲା ଏଇଟା ଚିଙ୍ଗୁଡ଼ି ଭଜା, ଆଜିର ଖାନା। ଭାତ ବାଢ଼ିବା ଟାଇମ୍ ହେଇଗଲାଣି, 2ଟା ବାଜିବାକୁ 15 ମିନିଟ୍। ତାକୁ ଟିକେ ଆଳୁ ତରକାରୀ ସେପଟେ ମସଲା କଷାକଷି କରିଦେଇଥିଲି ରୋଷେଇ ଘରେ, ତ କରିଦେଇଛି। ଏପଟେ ଆଣିକି ଖାଲି ଛାଣିଦେବା, ବନେଇଯିବ ଆମର ଚିଙ୍ଗୁଡ଼ି ଝୋଳ। କୁ ପକେଇଦେବା ଚିଙ୍ଗୁଡ଼ିକୁ। ଆଜି ତରକାରୀ ବଢ଼ାବଢ଼ି କରିବି। ଟାଇମ୍ ହେଇଗଲାଣି, 2ଟା ବାଜିବାକୁ 10-15 ମିନିଟ୍ ଅଛି। ଖିଆପିଆ ହେବ।
ତ ଆଜିର ବ୍ଲଗ୍ଟା ଏମିତି ଏନ୍ଜୟ କରନ୍ତୁ ଟିକେ ଟିକେ ଭଲ ମନ୍ଦ ମିଶାମିଶି ବ୍ଲଗ୍ ଏଇଟା ଥିଲା ଆଜି। ଭାବୁଛି ଏନ୍ଜୟ କରିଥିବେ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରାଜଶ୍ରୀ ଓଡ଼ିଆ ବ୍ଲଗର୍, ଅଲ୍ ଆବାଉଟ୍ ହାପିନେସ୍କୁ। ଝିଅ, ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆସିଲା ଯାଏଁ ସେ ଯାଏଁ ରହୁଛି। Thank you. Jay Jagannath, bye. ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପଜିଟିଭରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ହାପି ହାପିରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ।